ଆଜି ନର୍ଲା ବ୍ଲକ ଗୋଡ଼େବନ୍ଧ ପଞ୍ଚାୟତ ଅନ୍ତର୍ଗତ ଫଟକାବାହାଲିଠାରେ ମା ବସ୍ତେର୍ଣ୍ଣ ଯୁବକ ସଂଘ ତରଫରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଶ୍ରୀ ଅବିନାଶ ଠାକୁର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କୃତ କରିଥିଲେ। କୋକଡ଼ମାଲ ଏବଂ ରାକ୍ସି ଟିମ୍ ମଧ୍ୟରେ ହୋଇଥିବା ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ କୋକଡ଼ମାଲ ବିଜୟ ଲାଭ କରିଥିଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି, ଜିଲ୍ଲା ପରିଷଦ ଜୋନ୍ 2ର ସଦସ୍ୟ ଶ୍ରୀ ହରିଶଙ୍କର ମାଝୀ, ସମିତି ସଭ୍ୟ ସୁଜାତା ସାହୁ, ପୂର୍ବତନ ସମିତି ସଭ୍ୟ ପୁରନ୍ଦର ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ଦିନରେ ଆମର ନର୍ଲା ଅଞ୍ଚଳର ଭାଇମାନେ, ୟଙ୍ଗ ପିଲାମାନେ ରାଜ୍ୟ ସ୍ତରରେ କେନ୍ତା କର ଅଣ୍ଡର 16 ଆର୍ ଅଣ୍ଡର 19 କ୍ରିକେଟ ଖେଳିବେ, ତାର ଲାଗି ଚିନ୍ତାଧାରା ଆରମ୍ଭ କରବାକେ ପଡ଼ବା। ଏବଂ ହେଡ଼କ୍ୱାର୍ଟର, ନର୍ଲା ହେଡ଼କ୍ୱାର୍ଟରର ଯେନ୍ ମିନି ଷ୍ଟାଡିୟମ୍ ଅଛେ, ହାଇସ୍କୁଲ ପଡ଼ିଆ ଅଛେ, ଉନ୍ନତ ମାନର। ଏବେ ଦେଖିଛନ୍, ଆମର WDCB chairman ମହୋଦୟ ଆସିଥିଲେ, ଆମମାନେ ଭିଜିଟ୍ କରିଥିଲୁ ମଝିରେ। ମୁଇଁ ନିଜେ ଯାଇଛେ ଏବେ ଲାଷ୍ଟ ପ୍ରୋଗ୍ରାମରେ। ଗୋଟେ ଭବ୍ୟ ଇନଡୋର ହଲ୍ ଏବଂ ଷ୍ଟାଡିୟମକେ ବି ଉନ୍ନତିକରଣ ଚାଲିଛେ। ଆଗାମୀ ଦିନରେ କେନ୍ତା କରି ନର୍ଲାରେ ଗୋଟେ ଭଲ୍ ଷ୍ଟାଡିୟମ ହେବା। ଜୁନାଗଡ଼ର ବିଜୁ ପଟ୍ଟନାୟକ ଷ୍ଟାଡିୟମ ବହୁତ ବଢ଼ିଆ କରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କରିছে। ଆମକେ ବି ସେଭଳିଆ ଗୋଟେ ଷ୍ଟାଡିୟମର ଆବଶ୍ୟକତା ଅଛି, ଯେନେ ଭବିଷ୍ୟତରେ ଫ୍ଲଡ୍ ଲାଇଟ୍ ଲାଗବା, day and night match ହେବା। ସେ ଡ୍ରିମ୍ ଆମକେ ଦେଖବାକେ ପଡ଼ବା ନର୍ଲା ଲାଗି। ତେଣୁକରି ମୋତେ ବହୁତ ଖୁସି ଲାଗିଲା ଯେନ୍ ମା ମାନେ ବି ଗାଁରେ ପସଲା ଧାପ ଯେନ୍ ପ୍ରକାରର ଭବ୍ୟ ସ୍ୱାଗତ କଲେ, ଗୁରୁଜନ ମାନେ ବାଜା ବଜେଇଲେ, ମୁଇଁ ସେମାନକେ ବି ଧନ୍ୟବାଦ ଦଉଛେ ଏବଂ
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।